ଆଜି ଆମେ ସାଙ୍ଗ ମୁଖୀ ବାହାରି ପଡ଼ିଲୁ ଅସୁରେଶ୍ୱର ରାମ ମନ୍ଦିର ବୁଲାବୁଲି କରିବା ପାଇଁ। ତ ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମିନି ବ୍ଲଗ୍ ଆରମ୍ଭ କରୁଛି ସକାଳୁ ସକାଳୁ। ଏ ପଇସା ଗୁଡ଼ା ଧରିଛି ଯେଉଁ, ମୁଁ ଭାବୁଥିଲି ଖର୍ଚ୍ଚ କରିଦେବି ବୋଲି, ପଇସା ଖର୍ଚ୍ଚ ନ କରିପାରି ଘରେ ଥୋଇଦେଇ ପଳେଇଲି ସାଙ୍ଗ ପାଖକୁ। ତ ସାଙ୍ଗ ଆଜି କହିଲା, ଚାଲ ଯିବା ଆମର ଅସୁରେଶ୍ୱର ରାମ ମନ୍ଦିର ବୁଲାବୁଲି କରିବା ପାଇଁ। ମୁଁ କହିଲି, ହଉ ଚାଲ ଯିବା। ତାପରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଇ ବାଇ କରିଦେଇକି ଏବେ ବାହାରି ପଡ଼ିଲୁ କଟକ ଜିଲ୍ଲା ବୁଲାବୁଲି କରିବା ପାଇଁ। ମାନେ ଆମର ଅସୁରେଶ୍ୱର ମନ୍ଦିର କଟକ ଜିଲ୍ଲାରେ ଯାଉଅଛି। ତାପରେ କିଛି ସମୟ ଭିତରେ ଆମର ମନ୍ଦିର ପାଖରେ ପହଞ୍ଚି ସାରିଲା ଭିତରେ ମନ୍ଦିରର ଭ୍ୟୁ ଏମିତି କିଛି ଥିଲା। ତାପରେ ମନ୍ଦିର ପାଖରେ ଅନ୍ୟ କିଛି ଭିଡ଼ିଓ ବନାଉଥିଲୁ। ତାପରେ ସାଙ୍ଗ ମୁଁ ମନ୍ଦିର ଭିତରକୁ ଗଲାବେଳକୁ ଠାକୁର ପହଡ଼ ପଡ଼ିଯାଇଥିଲେ, ହେଲେ ଆମେ ଦର୍ଶନ କରିଦେଇଥିଲୁ ଠାକୁରଙ୍କୁ। ହେଲେ ଆପଣମାନଙ୍କ କତିରେ ମୁଁ ସେୟାର କରିପାରିନଥିଲି। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଯେବେ ବି ମନ୍ଦିର ଦର୍ଶନ କରିବା ପାଇଁ ଆସିବି, ଆପଣମାନଙ୍କ କତିରେ ସେୟାର କରିବି। ତ ମୁଁ ଆଗେ ମୋ ବାବାଙ୍କୁ ଦର୍ଶନ କରିଦେଲି, ବଜରଙ୍ଗ ବାଲି। ତ ଏବେ ମନ୍ଦିର ଚାରିପଟେ କିଛି ଭିଡ଼ିଓ ବନାଉଥିଲୁ। ମନ୍ଦିରର କିଛି ଇତିହାସରେ ପରିଚିତ ବି ଅଛି। ତ ଆମର ଏଠି ଦାଣ୍ଡ ଯାତ୍ରା ଓଡ଼ିଶା ପ୍ରସିଦ୍ଧ। ତାପରେ ମନ୍ଦିର କିଛି ସମୟ ବୁଲାବୁଲି କରିବା ଭିତରେ ଏ ପୋଖରୀଟି କେତେ ସୁନ୍ଦର ଲାଗୁଛି, ଆପଣ ନିହାତି କମେଣ୍ଟରେ କହିବେ। ତାପରେ ଏଠି ଗୋଟେ ଶିବ ମନ୍ଦିର ବି ମଧ୍ୟ ଥିଲା। ଶିବ ମନ୍ଦିର ପାଖରେ କିଛି ଦର୍ଶନ କରୁଥିଲୁ ଏବଂ ଭିଡ଼ିଓ ବନାଉଥିଲୁ। ସବୁ ମନ୍ଦିର ବୁଲାବୁଲି କରିବା ଭିତରେ ମନ୍ଦିରରେ କିଛି ଅନ୍ୟ ଭିଡ଼ିଓ ବନାଉଥିଲୁ। ତାପରେ ମନ୍ଦିର ମୋତେ ବହୁତ ଭଲ ଲାଗୁଥିଲା। ଏଠି ବାହାଘର ବି ମଧ୍ୟ ହୁଏ। ତାପରେ ଫୁଲର ଦୃଶ୍ୟ କେମିତି କହିଛି, ଆପଣ ନିହାତି କମେଣ୍ଟରେ କହିବେ। ମନ୍ଦିର କିଛି ଭିଡ଼ିଓ ବନେଇ ସାରିଲା ଭିତରେ ତ ଏବେ ବାହାର ପଡ଼ୁଛୁ ଘରକୁ ଯିବା ପାଇଁ। ତ ବାଟରେ ଏବେ ଗୁପଚୁପ ଖାଇବାକୁ ମନ ହେଲା, ସେଥିପାଇଁ ଆମ ବଜାରରେ ରହିକି ଗୁପଚୁପ ଖାଇଦେଇ ପଳେଇ ଆଇଲୁ ସାଙ୍ଗ ମୁକି ଘରକୁ ଯିବା ପାଇଁ। ତ ଆଜି ସାଙ୍ଗର ପ୍ରଥମ ଥର ଗାଡ଼ି ଚଲା ଦେଖି ମୁଁ ପୁରା ବେହୋସ ହୋଇପଡ଼ିଲି। ତ ସାଙ୍ଗ ତାର ଗାଡ଼ି ଚଲେଇଗଲା। ତ ଆଜିର ଭିଡ଼ିଓ କେମିତି କଣ ହେଇଛି, ନିହାତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହି।